Hello everyone, welcome back to my channel. ଆଜି ଆମେ ପଢ଼ିବା ଆଲଜେବ୍ରା ଫର୍ମୁଲା ବିଷୟରେ। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଦେଇଥିଲି, 20ଟା ଫର୍ମୁଲା ବିଷୟରେ କହିଦେଇଥିଲି, ବୀଜଗଣିତର ସୂତ୍ର। ଆଉ ଆଜି ବାକି 20ଟା ଫର୍ମୁଲା ବିଷୟରେ କହିଦେବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମାନ୍ତର ପ୍ରଗତିର ଏନ୍ ତମ ପଦର ସୂତ୍ର, ଯେଉଁଟା TN। ଆମେ ଏଇଟା ସମାନ୍ତର ପ୍ରଗତିର ବିଷୟରେ ଆଲଜେବ୍ରା ପଢ଼ୁଛେ। ଫାଷ୍ଟ ଆମେ ସମାନ୍ତର ପ୍ରଗତିର ଏନ୍ ତମ ପଦର ସୂତ୍ର ବିଷୟରେ ଜାଣିବା। ସେଟା ହେଉଛି a plus n minus one n minus one d। ଏଇଟା ହେଉଛି ସମାନ୍ତର ପ୍ରଗତିର ଏନ୍ ତମ ପଦର ସୂତ୍ର। ତାପରେ ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର SN। ଏସ୍ଏନ୍ଟା ଆମେ କେମିତି ବାହାର କରିବା? N by two two a plus n minus one into d। ଏଇଟା ହେଉଛି ଆମର ସମଷ୍ଟିର ସୂତ୍ର ଏନ୍ ସଂଖ୍ୟକ ପଦର। ତାପରେ ଜାଣିବା ସାଧାରଣ ଅନ୍ତର। ସାଧାରଣ ଅନ୍ତର ଆମର ଡି। ଡିର ସୂତ୍ର ହେଉଛି T n minus n minus one। ଏଇଟା ହେଉଛି n minus one, n minus one, T n minus n minus one। ଏଇଟା ଆଉ ଗୋଟେ ସୂତ୍ର ବି ୟାର ଅଛି, କହିଦେଉଛି। T n equal to S n minus S n minus one। ଏଇଟା ଗୋଟେ ଫର୍ମୁଲା, ଏଇଟା ଗୋଟେ ଫର୍ମୁଲା ସାଧାରଣ ଅନ୍ତର ଡିର। ତାପରେ ହେଉଛି ଅନ୍ତରର ସୂତ୍ର। ଅନ୍ତରର ସୂତ୍ର ଆମର ହେଉଛି one by n into n plus one equal to one by n minus one by n plus one। ଏଇଟା ହେଉଛି ଆମର ଅନ୍ତରର ସୂତ୍ର। ତାପରେ ଆମେ ପଢ଼ିବା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ। ଯୋଗଫଳ ହେଉଛି 1 plus 2 plus 3 plus ଯାହା ବି ଥିବ, ଆମର ଲାଷ୍ଟ ଏନ୍ ଅଛି, ସେଇଟା ଆମର ସୂତ୍ର ହେଉଛି n n plus one divided by two। ଆ ସୂତ୍ର ହେଉଛି ଏଇଟା। ତାପରେ ହେଉଛି ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କିଏ? 1, 3, 5, ଏଗୁଡ଼ାକ ଏନ୍ ସଂଖ୍ୟା ପର୍ଯ୍ୟନ୍ତ। ଏନ୍ ସଂଖ୍ୟା ପର୍ଯ୍ୟନ୍ତ ଆମର ସୂତ୍ରଟା ହେଉଛି ଏନ୍ ସ୍କୋୟାର। ଏନ୍ ସ୍କୋୟାର ହେଉଛି ଆମର ସୂତ୍ରଟା। ତାପରେ ଆମେ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ବିଷୟରେ ଜାଣିବା। 2, 4, 6 up to 9 n ପର୍ଯ୍ୟନ୍ତ ଅଛି। ତା ଫର୍ମୁଲାଟା ଆମର ହେଉଛି n n plus one, n into whole into n plus one। ତାପରେ ଆମେ ପଢ଼ିବା ସମ୍ଭାବ୍ୟତାର, ଆମର ଯେଉଁ ଅଛି ଆଲଜେବ୍ରା ବୀଜଗଣିତର ସମ୍ଭାବ୍ୟତା ବିଷୟରେ, ତାର ଫର୍ମୁଲା ଗୁଡ଼ିକ ଜାଣିବା। ଘଟଣାର ଆନୁଭାବିକ ସମ୍ଭାବ୍ୟତା। ଯଦି କୌଣସି ଘଟଣାର ଆନୁଭାବିକ ସମ୍ଭାବ୍ୟତା ଅଛି, ସେଠି ଆମ ଫର୍ମୁଲାଟା କ'ଣ ହେବ? ଫଳଟିର ବାରମ୍ବାରତା ଡିଭାଇଡେଡ଼ ପରୀକ୍ଷଣ ସଂଖ୍ୟା। ତାପରେ ଆମର ହେଉଛି ଯଦି ଦେଇଥିବ, ଦେଖନ୍ତୁ ଏଠି ଏଇଟା ଗୋଟେ ଘଟଣା ଆଉ ଏଇଟା ହେଉଛି ଗୋଟେ ପରିପୂରକ ଘଟଣା। ଇ ଆଉ ଇ ବାର, ଇ ପ୍ଲସ୍ ଇ ବାରର ଫର୍ମୁଲା ହେଉଛି 1। ଆଉ ଏଇଟା ହେଉଛି ଇର ଫର୍ମୁଲା ହେଉଛି E mod by S mod। ଏଇଟା ହେଉଛି ସମ୍ଭାବ୍ୟତାର ଫର୍ମୁଲା। ତାପରେ ଆମେ ଦେଖିବା E1 ଓ E2 ଘଟଣା ଦ୍ୱୟ ପାଇଁ ଯଦି ଆମର ହେବ P of E1 union E2, ୟାର ଆମେ ଫର୍ମୁଲାଟା ଜାଣିବା। P of E1 plus P of E2 minus P E intersection। ଏଇଟା ହେଉଛି ଆମ formula, E1 E2, E1 E2, ଏଇଟା ହେଉଛି ଆମ ଫର୍ମୁଲା। ତାପରେ ହେଉଛି E1 ଓ E2 ପରସ୍ପର ବହିର୍ଭୂତ ଘଟଣା ଯଦି ହେଇଥିବେ ଆମର, ତାହେଲେ P E1 union E2, ଆର ଫର୍ମୁଲା ହେବ P E1 plus P of E2 ଏଇଟା ହେଉଛି ଆ ଫର୍ମୁଲା। ଏଥିରେ ଏଇଟା ରହିବନି, ମାଇନସ୍ ପି ଏଇଟା ରହିବନି, କେବଳ ଏତିକ ରହିବ। ତାପରେ ଆମେ ଜାଣିବା ମଧ୍ୟମାନ। ମଧ୍ୟମାନର ଫର୍ମୁଲା କ'ଣ? ଲବ୍ଧାଙ୍କମାନଙ୍କର ସମଷ୍ଟି, ଲବ୍ଧାଙ୍କମାନଙ୍କର ସମଷ୍ଟି ଡିଭାଇଡ଼େଡ଼ ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡ଼େଡ଼ ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା, ବା ଆମେ ତାକୁ କହିବା M equal to sigma X by N। ଏଇଟା ହେଉଛି ମଧ୍ୟମାନର ଫର୍ମୁଲା। ତାପରେ ବାରମ୍ବାରତା ବିତରଣର ପ୍ରକାଶିତ ତଥ୍ୟାବଳୀ, ଏଇଟାର ଫର୍ମୁଲା କ'ଣ? ଏଇଟାର ଫର୍ମୁଲା ଆମର ହେଉଛି M equal to sigma F X divided by sigma F। ତାପରେ ଆମର ଜାଣିବା ସଂକ୍ଷିପ୍ତ ପ୍ରଣାଳୀ ବା ଏମ୍। ଏମ୍ର ଫର୍ମୁଲା ହେଉଛି ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତିମାନଙ୍କର ସମଷ୍ଟି। ଏ 40ଟା ଫର୍ମୁଲା କହିସାରିଲା ପରେ, 20ଟା ପ୍ରିଭିୟସ୍ରେ କହିଥିଲି ଆଉ 20ଟା ଏବେ କହିଦେଉଛି। ତାପରେ ଆମେ ଆଉ ଗୋଟେ ଭିଡ଼ିଓରେ ସେଗୁଡ଼ାକ ସବୁ ଏକ୍ଜାମ୍ପଲ୍ ଦେଇକି ବୁଝେଇଦେବି। ଡିଭାଇଡ଼େଡ଼ ବାଇ ଲବ୍ଧାଙ୍କ। ଏଇଟା ହେଉଛି ସଂକ୍ଷିପ୍ତ ପ୍ରଣାଳୀ। ଏଥିରେ ଅଲ୍ 40ଟା ଭିତରେ ଟୋଟାଲ୍ ଆଲଜେବ୍ରାର ଫର୍ମୁଲା ପାଇଯିବେ ଆପଣମାନେ। ତାପରେ ଆମର ହେବ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିବରଣୀ ସାରଣୀ। ତାର ଫର୍ମୁଲା ହେଉଛି M equal to sigma F Y divided by sigma F। ଏଇଟା ହେଇଗଲା। ତାପରେ ନେକ୍ସଟ ଆମେ ପଢ଼ିବା ସୋପାନ ବିଚ୍ୟୁତି ପ୍ରଣାଳୀ। ସୋପାନ ବିଚ୍ୟୁତି, ଏଗୁଡ଼ା ସବୁ ପରିସଂଖ୍ୟାନର ଫର୍ମୁଲା ଅଲ୍ ଗୁଡ଼ାକ ସବୁ। ତାପରେ ସୋପାନ ବିଚ୍ୟୁତି ପ୍ରଣାଳୀର ଫର୍ମୁଲା ହେଉଛି M equal to A plus sigma F Y E F plus C। ଏଇଟା ହେଉଛି ସୋପାନ ବିଚ୍ୟୁତିର ପ୍ରଣାଳୀ। ତାପରେ ଆମେ ଜାଣିବା ଏନ୍ ଅଯୁଗ୍ମ ସଂଖ୍ୟା ହେଲେ ମଧ୍ୟମା କେତେ ହେବ। ଆମର ଏନ୍ ଯଦି ଅଯୁଗ୍ମ ସଂଖ୍ୟା ହେବ, ତାହେଲେ ଆମ ମଧ୍ୟମାଟା କେତେ ହେବ? N plus 1 by 2। ଆଉ ଆମର ଏନ୍ ଯଦି ଯୁଗ୍ମ ସଂଖ୍ୟା ହେବ, ତାହେଲେ ଆମ ମଧ୍ୟମାଟା କେତେ ହେବ? ଏଇଟାର ଫର୍ମୁଲା ହେଉଛି ଏନ୍ ବାଇ ଟୁ ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ ଡିଭାଇଡ଼େଡ଼ ବାଇ 2। ଏନ୍ ଯୁଗ୍ମ ସଂଖ୍ୟା ହେଲେ ମଧ୍ୟମର ଫର୍ମୁଲା ଏଇଟା, ଏନ୍ ଅଯୁଗ୍ମ ସଂଖ୍ୟା ହେଲେ ମଧ୍ୟମର ଫର୍ମୁଲା ଏଇଟା। ଆଉ ସୋପାନ ବିଚ୍ୟୁତି ଏଗୁଡ଼ା ସବୁ ଆମେ ଜାଣିଲେ, ସବୁ ଫର୍ମୁଲା ଲେଖିଦେଇଛି। ତାପରେ ଆମର ଲାଷ୍ଟ ହେଉଛି ଏମ୍ ଜିରୋ। ଏମ୍ ଜିରୋ ହେଉଛି ଗରିଷ୍ଠକ। ଗରିଷ୍ଠକର ଫର୍ମୁଲା ହେଉଛି 3 MD minus 2 M। 3 MD, MD ଆମର ହେଉଛି, ଏମ୍ ଡି ହେଉଛି ମଧ୍ୟମା ଆଉ 2 ଏମ୍ ହେଉଛି ମଧ୍ୟମାନ। ଆଉ ଏତିକ ଟୋଟାଲ୍ ସବୁତିକ ଫର୍ମୁଲା ବିଷୟରେ କହିଦେଲି, ଆପଣମାନେ ଦେଖିକି ଜାଣିପାରିବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you so much.